ନମସ୍କାର। ଆଜିର ଏପିସୋଡ଼ରେ ମୁଁ କିଛି ଦୁର୍ଘଟଣା ଅଘଟଣ ବିଷୟରେ ମୁଁ କିଛି କହିବିନି। ଆଜିର ମୋର ଏକ୍ସପିରିଏନ୍ସ ବୃନ୍ଦାବନର ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ମନରେ ଶାନ୍ତି ଜାଗ୍ରତ, କନଫିଡେନ୍ସ ଆସିବ। ତ ମୁଁ ବୃନ୍ଦାବନ ଦିଲ୍ଲୀରେ ପ୍ରାୟ ବୃନ୍ଦାବନ ଯାଏ, ଏଭ୍ରି ସାଟର୍ଡେ ସଣ୍ଡେ ପରିକ୍ରମା କରୁ ଆମେ। ଆମର ଗୋଟେ ଓଡ଼ିଆ ମଠ ସେଠି ଅଛି ନିଧିବନ ଆଗରେ। ନିଧିବନ ଜାଣିଛନ୍ତି, ଯେଉଁଠି ଏବେ ବି ରାସଲୀଳା ଚାଲେ ରାଧାକୃଷ୍ଣଙ୍କର। ତ ମହାରାଜ, ମୁଁ ଥରେ ବୁଲୁ ବୁଲୁ ଗୋଟେ ଛୋଟ ଘର, ଘର ନୁହେଁ ମନ୍ଦିର ଟାଇପ୍ର, ଏଇଠି କାହିଁକି ମୁଣ୍ଡିଆ ମାରିଲେ। ତ କଥାଟା କହିଲେ ଯେ କାହିଁକି ସେ ଜାଗାର କ'ଣ ତାତ୍ପର୍ଯ୍ୟ। ସେଠି ଜଣେ ସନ୍ନ୍ୟାସୀ ରହୁଥିଲେ ପ୍ରାୟ 100 ବର୍ଷ ତଳେ କଳିଯୁଗରେ। ସନ୍ନ୍ୟାସୀ ଜଣକ ନିଜ ଘରେ ଯାହା ବି ଭିକ୍ଷା ପାଉଥିଲେ, ସେ ଭିକ୍ଷାକୁ ନେଇକି ନିଜର ରାଧାକୃଷ୍ଣଙ୍କ ସେବା କରିକି ସେ ରହୁଥିଲେ। ହେଲେ ସବୁବେଳେ ଗୋଟେ କୁକୁର ତାଙ୍କ ପାଖକୁ ଆସେ, କୁକୁରକୁ ସେ ଖାଇବାକୁ ଦିଅନ୍ତି ରେଗୁଲାର, ସବୁବେଳେ ସେ ଆସେ। ଏମିତି ହେଇକି ଚାଲିଲା। ଦିନେ ଆମ ସାଧୁ ବାବାଙ୍କର ତୀର୍ଥ ଭ୍ରମଣ ପାଇଁ 10 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଲା। ତ କୁକୁର ବିଚରା ଭୋକ ରହିଲା, ବାହାରେ କିଛି ନା କିଛି ଯାହା ପାଉଥିଲା ଖାଉଥିଲା। ଯେତେବେଳେ 10 ଦିନ ପରେ ଫେରି ଆସିଲେ ତ କୁକୁର ବାହାରେ ଜଗିଥିଲା। ତ ମଣିଷ କହିଲା ପରି ସେ କଥା କହିଲା, ମହାରାଜ ଆପଣ ପଳେଇଲେ, ମୁଁ ବଡ଼ ଭୋକିଲା ରହିଗଲି। ହଁ, ତୁମେ କଥା କହିପାରୁଛ? ହଁ ମହାରାଜ, କଥା କହିପାରୁଛି। ଆରେ ତ ତୁମର ପୂର୍ବଜନ୍ମ କ'ଣ ଥିଲା ତୁମେ ଜାଣିଛ? ନିଶ୍ଚୟ ମଣିଷ ଥିବ। ହଁ, ମୁଁ ମଣିଷ ଥିଲି। ତାହେଲେ ତୁମେ କୁକୁର କାହିଁକି ହେଲ? କୁକୁର ହେଲି କାହିଁକି ନା ମୁଁ ଆମ ମନ୍ଦିରର ଥିଲି ପୂଜାରୀ। ଯେଉଁ ପୂଜା କରିବା ପାଇଁ ଭୋଗ ଲାଗିବା ପାଇଁ ଯେଉଁ ଦ୍ରବ୍ୟ ଆସେ, ମୁଁ ସେଥିରୁ କିଛି ଆଗରୁ ଖାଇଦିଏ ଲୋଭରେ। ତ ମୋତେ ଏଇ ଜନ୍ମରେ କୁକୁର ହେବା ପାଇଁ ପଡ଼ିଲା। କିନ୍ତୁ ବୃନ୍ଦାବନରେ ମୁଁ ରହିଲି, ସେଇଟା ବଡ଼ କଥା। ମୁଁ ସବୁବେଳେ ରାଧାକୃଷ୍ଣଙ୍କୁ ଦେଖୁଛି, ସେଇଟା ହିଁ ମୋ ପାଇଁ ବଡ଼। କାହିଁକିନା ମୁଁ ଭଗବାନଙ୍କ ସେବା କରୁଥିଲି, ସେଥିପାଇଁ ବୋଲି ମୁଁ ବୃନ୍ଦାବନରେ ରହିପାରିଲି। ଆଉ ବାକି ଯାହା ମୁଁ ଭୁଲ କରିଛି ତାର ପ୍ରାୟଶ୍ଚିତ କରୁଛି। ଆଚ୍ଛା, ତ ମୋତେ ଭଗବାନ ଦେଖାଇ ପାରିବ? ନିଶ୍ଚୟ ଦେଖାଇ ପାରିବେ। ହଁ, ତାହେଲେ ଭାଇ ମୋତେ ଟିକେ ଭଗବାନଙ୍କୁ ଦେଖାଅ। ଭଗବାନଙ୍କୁ ତାଙ୍କ ଦର୍ଶନ ପାଇଁ ତ ଇଏ ସବୁ ମୋର ଚାଲିଛି। ହଉ, କାଲି ସକାଳେ ଯିବେ, ଯେତେବେଳେ ଗାଈମାନେ ଚରିବାକୁ ଯାଆନ୍ତି ସେତିକି ବେଳେ ଯିବେ। ହେଲା, ଯେଉଁଠି ଗୋଚର ଜମି ଅଛି ସେଇଠି ଗୋଟେ କଳା କିଟକିଟ ପିଲାଟେ ଠିଆ ହେଇଥିବ, ପତଳା, ଠିକ୍ ଭାବରେ ଠିଆ ହେଇପାରୁନଥିବ, ବଙ୍କା ହେଇ ଠିଆ ହେଇଥିବ, ଅସୁନ୍ଦର, ସବୁଠାରୁ ଅସୁନ୍ଦର ପିଲା, ବାଡ଼ିଟେ ଧରି ଠିଆ ହେଇଥିବ, ସେ ହିଁ କୃଷ୍ଣ। ହଁ, ତ ସେ ସକାଳୁ ପାହାନ୍ତିରେ ପହଞ୍ଚିଗଲେ। ତାପରେ ଖୋଜିଲେ, ଗାଈ ଗୋଠ ଅଛି, ତା ପାଖରେ ସେଇ ପିଲାଟେ ଠିଆ ହେଇଛି ପତଳା ହେଇ। ତାକୁ ଯାଇକି ଗୋଡ଼ ଧରି ପକେଇଲେ।
ତୁମେ କୃଷ୍ଣ ହୋ, ଶରଣମ। ଆରେ ମୁଁ କି କୃଷ୍ଣ, ମୁଁ କିଏ, ତୁମେ କିଏ? ସେ ନୁହେଁ, ତୁମେ ଯାହା କହୁଛ ସେ ତୁମେ ଗୋଟେ ପାଗଳ, ତୁମେ ଯାଅ ଏଠୁ, ତୁମେ ଏଠୁ ପଳା, ଲୋକ ନହେଲେ ଲୋକ ପାଗଳ କହିକି ତୁମକୁ ଟେକା। କିନ୍ତୁ କୁକୁରଟା ସାମ୍ନାକୁ ଆସିଲା। କୁକୁରଟାକୁ ଦେଖି ସେ ଜାଣିଦେଲେ ଯେ ଏଇଟା ଏହାରି କାମ। ତ ସେତେବେଳେ ସେ ନିଜ ରୂପ ଦେଲେ ଆଉ ଦର୍ଶନ। ତ ଆପଣ ଜାଣନ୍ତୁ, ଭଗବାନ ଅଛନ୍ତି।
अच्युतं केशवं।